ଦେଖନ୍ତୁ, ଆଜି ଗୁରୁବାରର ସ୍ପେଶାଲ କ'ଣ ଖାଇବା ଆମର ହେଇଥିଲା ଆଜି। ମାଙ୍କ ମନ୍ଦିର କେତେ ବଢ଼ିଆ। ଲକ୍ଷ୍ମୀ ମା। ନାରାୟଣ ଲକ୍ଷ୍ମୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିରେଖା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଆଜି ମାର୍ଗଶିର ମାସ ତୃତୀୟ ଗୁରୁବାର। ଆଉ ଆଜି କ'ଣ, ଆଜିର ତ ପୂଜା ପାଠ ସବୁ ସରିଲାଣି। ମନ୍ଦିର ବି ଯାଇକି ଆସିଲିଣି। କେଉଁ ମନ୍ଦିର ଯାଇଥିଲି, ଆପଣମାନେ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଆଜିର ଜଳଖିଆ ବନା ହେଉଛି ପରଟା। ପରଟା ସାଥିରେ ଆଉ ଭଜା ବି ହେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପରଟା ସହିତ ମୋର ଭଜା ବି ହେଇଛି, ଆଳୁ ବାଇଗଣର ଭଜା ଅରୁଆରେ ହେଇଛି। ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ। ଆଗକୁ ମୁଁ କ'ଣ କରୁଛି, ଆପଣମାନେ ପ୍ଲିଜ୍ ଭିଡ଼ିଓ ଫୁଲ୍ ଦେଖନ୍ତୁ।
ଦେଖନ୍ତୁ, ଆଜିର ଜଳଖିଆ ଆମର ହେଲା ଆଳୁ ବାଇଗଣର ଭଜା ଆଉ ପେଡ଼ା ଆଉ ପରଟା। ଆସନ୍ତୁ କିଏ ଖାଇବା। ଆଉ ମୁଁ ଏବେ ଖାଇବି, ପିଲାମାନେ ବି ଖାଇକି ସ୍କୁଲ ଯିବେ, ଟିଫିନ୍ ବି ନେବେ। ତାପରେ ଦିନ ଯାକର କ'ଣ କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ଲିଜ୍ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ଶେଷ ଯାଏଁ ଦେଖନ୍ତୁ ଆଜି କ'ଣ କ'ଣ ଆମର ହେଉଛି। ମୋ ଗେଷ୍ଟ ଆସିଯାଇଛି, ତା ଆଖି କ'ଣ ହେଇଯାଇଛି? କ'ଣ ହେଇଛି ଆଖି? କ'ଣ ହେଇଛି? ଆଖି ଫୁଲି ଯାଇଛି। କୁଆଡ଼େ ଯାଇଥିଲା କାଲି ବୁଲି ବୁଲି ଆଜି ହେଇଛି। 2 ଦିନକୁ ଥରେ ଆଉଛି। ଶୋଇପଡ଼। ଆସିକି ବସିଯାଇଛି ଏଠି। ଥଣ୍ଡାରୁ ପୁରା ଆଖି ଫାଖି ଫୁଲିକି କ'ଣ ହେଇଯାଇଛି। ଆଚୁ ଆଚୁ ଓ କ'ଣ ହେଇଛି? ହଁ, ଶୋଇତା ସେମିତି କେମିତି ହଉଛି ସିଏ। ଦେଖନ୍ତୁ, ଆଜିର ପରିବା ମୁଁ କ'ଣ ରୋଷେଇ କରିବି। କଖାରୁ, ବାଇଗଣ, ସାରୁ ଆଉ ବିଲାତି ଆଉ ଝୁଡ଼ୁଙ୍ଗ, ବିନ୍। ମୁଁ କ'ଣ ରୋଷେଇ କରୁଛି ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ସାଧା ହେବ ନା ଆଜି। ପ୍ଲିଜ୍ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ମୁଁ ଏବେ ଯାଉଛି ପରିବା କାଟିବି, କାଟିକି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ପରିବା ମୁଁ ଏବେ କାଟି ଦେଇଛି ସବୁ ମିଶେଇକି, ଆଳୁ, ବାଇଗଣ, ସାରୁ, କଖାରୁ, ବିନ୍ସ, ଝୁଡ଼ୁଙ୍ଗ, ଏ ଟମାଟର। ମୁଁ ଏବେ କ'ଣ କରୁଛି ଗୁରୁବାର ସ୍ପେଶାଲ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୋ ଡାଲମା ଏବେ ସିଝି ଯାଇଛି, ମୁଁ ପ୍ରେସରରୁ କାଢ଼ି ଦେଇଛି। ତାକୁ ଖାଲି ଛୁଙ୍କ ଦେବି। ଆଉ ଅରୁଆ ଡାଲମା। ଏଠି ଦେଖନ୍ତୁ, ଚାଉଳ, ମୁଗ ଡାଲି, ମୁଁ ଖେଚୁଡ଼ି ବନେଇବି। ଆଉ ଖେଚୁଡ଼ିରେ ଏଇ ପରିବା ସବୁ ମୁଁ ପକେଇବି, ଏ କାଟି ଦେଇଛି। ଖେଚୁଡ଼ି କରିକି ମୁଁ ଦେଖାଉଛି। ଖେଚୁଡ଼ିର ରେସିପି ମୁଁ ଆଉ କେବେ ଦେଖେଇବି, ମୁଁ ଆଜି ରୋଷେଇ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଚାଉଳ ବି ପକାଇ ଦେଇଛି। ମୁଁ ତାକୁ ନ ଧୋଇଲେ କଷି ପାରୁନି। ଦେଖନ୍ତୁ, ମୁଁ ଏବେ ବଢ଼ିଆ ସେ ଗୋଳେଇ ଦେଇଛି।
ସେଥିରେ ବି ଲୁଣ ପକାଇ ଦେଉଛି। ମିଠା ଆପଣ ଯେତିକି ଖାଇବେ ସେତିକି କରିପାରିବେ। ଚାହିଁଲେ କମ୍ ମିଠା କରିପାରିବେ, ଚାହିଁଲେ ଅଧିକ ମିଠା ବି କରିପାରିବେ। ମୁଁ କିନ୍ତୁ କମ୍ ମିଠା କରିବି। ସେଥିରେ ଏବେ ପାଣି ଦେଇଦେବି। ଯେତିକି ଚାଉଳ ନେଇଛି ତା'ର ଡବଲ୍ ପାଣି। ଏବେ ମୁଁ ସେଥିରେ ଟିକେ ଚିନି ପକାଇଦେବି ଅଳ୍ପ। ଦେଖନ୍ତୁ, ମୁଁ ସେଥିରେ ଏତିକି ଚିନି ପକାଇ ଦେଉଛି। ଆମ ପିଲାମାନେ ଟିକେ ମିଠା ଖୋଜିବେ ନା। ଏବେ ତାକୁ ଗୋଟେ ସିଟି ହେବା ପର୍ଯ୍ୟନ୍ତ ତାକୁ ବନ୍ଦ କରିଦେବା ସିମ୍ ଆଞ୍ଚରେ। ଖେଚେଡ଼ି ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ମୋ ଖେଚେଡ଼ି ହେଇଛି ଆଜି। ଦେଖନ୍ତୁ, ମୋ ଡାଲମା ଏବେ ପୁରା ଛୁଙ୍କ ହେଇଗଲାଣି। ଜିରା ଲଙ୍କା ଗୁଣ୍ଡ ବି ପକାଇ ଦେଇଛି। ଧନିଆ ପତ୍ର ନାହିଁ, ନହେଲେ ପକାଇଥାନ୍ତି। ଆଉ ଖାଲି ଖେଚେଡ଼ିଟା ବସିଛି ମୋର। ଖେଚେଡ଼ି ହେଇଗଲେ ମୁଁ ଦେଖୁଛି ଆପଣମାନଙ୍କୁ ଡାଲମା କେମିତି ଲାଗୁଛି, ପ୍ଲିଜ୍ କହିବେ। ଦେଖନ୍ତୁ, ଖେଚେଡ଼ି ଏଠି ମୋର ବସିଛି। ଦେଖନ୍ତୁ, ଗୋଟେ ସିଟି ମୋର ଏବେ ହେଇଯାଇଛି। ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ଚାଲନ୍ତୁ ଖୋଲିକି ଦେଖିବା କେମିତି ହେଇଛି ଆମର ଖେଚେଡ଼ି। ଦେଖନ୍ତୁ, ଖେଚେଡ଼ି କେତେ ବଢ଼ିଆ ହେଇଛି ଆମର। ଦେଖନ୍ତୁ, ଗୋଟା ଗୋଟା ବି ଅଛି। ଦେଖିଲେ ଆମ ଖେଚେଡ଼ି ଆଜି କେମିତି ହେଲା। ଖେଚେଡ଼ି ସହିତ ଆଉ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ ସାଙ୍ଗମାନେ, ମୋର ଆଜି ଗୁରୁବାରର ଖାଇବା ଖେଚୁଡ଼ି ଆଉ ଶାଗ ଭଜା ଆଉ ଡାଲମା। ଖେଚୁଡ଼ି ବି ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୁଁ ଗୋଟି ଗୋଟି ହେଇଛି, ପ୍ରେସରରେ ମୁଁ କରିଥିଲି। କେତେ ବଢ଼ିଆ ଆମର ହେଇଛି। ପରିବା ବି ସିଝି ଯାଇଛି, କୋବି ବି ପକେଇଥିଲି ଦେଖନ୍ତୁ। ଆଉ ଶାଗ ଭଜା, ବଢ଼ି ପକେଇ ଶାଗ, ବଢ଼ି ପକା ଶାଗ ଭଜା ଆଉ ଡାଲମା ଆଉ କଞ୍ଚା ଲଙ୍କା, ଲେମ୍ବୁ, ଲୁଣ, କାକୁଡ଼ି। ଆଜି ଗୁରୁବାରର ଖାଇବା କେମିତି ଲାଗୁଛି ପ୍ଲିଜ୍ କହିବେ କମେଣ୍ଟରେ। ଆଉ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ଆଗକୁ କ'ଣ କ'ଣ ହେଉଛି ପ୍ଲିଜ୍ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ପିଲାମାନେ ତ ସ୍କୁଲ ଯାଇଛନ୍ତି ଆଉ ମୁଁ ଏବେ ଖାଇ ନେଉଛି। ପିଲାମାନେ ଆସିଲେ ଖାଇବେ। ଆଉ ରାତି କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ପ୍ଲିଜ୍ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ମୁଁ ଏବେ ଖାଇଦେଉଛି। ରାତି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ।
ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ଆସି 7ଟା ବାଜିନି, ବାଜିବାକୁ ଅଛି 10 ମିନିଟ୍। ଆଉ ଚା ବିସ୍କୁଟ ଖାଇବା। ଚା ବିସ୍କୁଟ ଖାଇକି କ'ଣ କ'ଣ ରୋଷେଇ କରିବା ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ସନ୍ଧ୍ୟାବେଳେ କ'ଣ ଖାଉଛନ୍ତି? ଆଜି ତ ଗୁରୁବାର ନା, ଆଉ କିଛି ଖିଆ ହେବନି। ଆଉ ଚା ବିସ୍କୁଟ ଟିକେ ଖାଇଦେବା, ଭୋକ ଲାଗୁଛି, ଖାଇଦେଇକି କାମ କରିବା। ଆଉ କ'ଣ କ'ଣ ହେଉଛି ରୋଷେଇ ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ଲିଜ୍ ଭିଡ଼ିଓ ଲାଷ୍ଟ ଯାଏଁ ଟିକେ ଦେଖନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଟିକେ ଗୋଟେ ଭଉଣୀକି ସପୋର୍ଟ କରନ୍ତୁ ଭାଇ ମୋ ଭଉଣୀମାନେ। ଏବେ ଖାଇବା ଷ୍ଟାର୍ଟ କରିବା।
ଚା ବିସ୍କୁଟ ବହୁତ ଟେଷ୍ଟ ଲାଗୁଛି। ମୋ ବିସ୍କୁଟ ଦେଖନ୍ତୁ କେତେ ଖାଲି ହେଇଗଲା, ମୁଁ ଖାଇସାରିଲିଣି।
ଚା ପିଇକି କ'ଣ କ'ଣ ମୁଁ ରୋଷେଇ କରିବି ରାତିରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୋ ଅଟା ଚକୁଡ଼ା ଏବେ ଆରମ୍ଭ ହେଇଗଲା। ମୋ ଚା ବିସ୍କୁଟ ଖିଆ ସରିଗଲା। ମୁଁ ଏବେ ଅଟା ଚକୁଡ଼ୁଛି। ଅଟା ସହିତ ଆଉ କ'ଣ ଭଜା ତରକାରୀ କରିବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଯାଉଛି ଅଟା ଚକୁଡ଼ିକି ଆକୁ ରଖିଦେବି ଅଧଘଣ୍ଟା ଘଣ୍ଟେ, ତାପରେ ମୁଁ ରୁଟି କରିବି।
ଅଟାଟା ରଖିକି କଲେ ଭଲ ନରମ ହୁଏ। ତାପରେ ଶୀତ ଦିନ ନା, ଆମ ରୁଟିଟା ଟିକେ ଗରମ ଗରମ ଖାଇଲେ ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ରୁଟିଟାକୁ ଟିକେ ଲେଟ୍ରେ କରେ, ନହେଲେ ଆଗରୁ ମୁଁ ଜଲ୍ଦି କରିଦେଉଥିଲି। ଦେଖନ୍ତୁ, ଅଟାଟା ମୁଁ ଚକଡ଼ି ସାରିଲେ ଆଉ ଟିକେ ଟିକେ ଆମର ହେଇଯିବ। ଅଟାଟା ଆକ୍ଚୁଆଲି ବଡ଼ ଜାଗାରେ ଚକଡ଼ିଲେ ଭଲ ହୁଏ, କିନ୍ତୁ ମୋର ଅଭ୍ୟାସ ଅଛି ନା, ମୁଁ ସବୁବେଳେ ଏଇଥିରେ କଂସାରେ ଚକଡ଼ି ଦିଏ। ଦେଖନ୍ତୁ, ମୋ ଅଟା ଚକଟା ପୁରା ଏବେ ହେଇଗଲା। କେତେ ସ୍ମୁଥ୍ ଅଟା ଚକଟା ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ, ମୋର କଢ଼େଇ ଏବେ ବସିଲାଣି। ମୁଁ ଯାଉଛି ଗୋଟେ ମିକ୍ସର ଭଜା କରିବି। କ'ଣ ଭଜା କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଇ ଭଜାଟା କରିବି। ଦିନର ଡାଲମା ବଳି ଯାଇଛି, ତାକୁ ମୁଁ ଖାଇଦେବି, ଆକୁ ଭାଇନା ଆଉ ପିଲାମାନେ ଖାଇବେ। ଆଉ ମୁଁ ଯାଉଛି ଏବେ ଭଜା କରିଦେବି। ଦିନର କେତେ ଗୁଡ଼ାକ ଡାଲମା ଆମର ବଳିଛି, ଥୁଆ ହେଇଛି, ତାକୁ ମୁଁ ଖାଇଦେବି। ସେମାନେ ତ ଖାଇବେନି ରାତିରେ ନା, ଦିନ ଜିନିଷ ରାତିକି ଖାଇବେନି, ମୁଁ ତାକୁ ଖାଇଦେବି। ବହୁତ ଅଧିକ ଅଛି। ମିକ୍ସର ଭଜାଟା ଯାଉଛି ଏବେ କରିଦେବି। ଭଜା କରିକି ଟିକେ ରହିଯିବି, ଲେଟ୍ରେ ରୁଟି ତ କରିବି। ଦିନରେ ଅରୁଆ ହେଇଥିଲା, ଏଇଟା ମୁଁ ପିଆଜ ପକା ଭଜା କରିବି, କାହିଁକିନା ଅରୁଆ ଜିନିଷ ତାଙ୍କୁ ସବୁ ଭଲ ଲାଗୁନି। ମୁଁ ତ ସବୁ ଗୁରୁବାର ଅରୁଆ ନା, ଏଇଟା ମାର୍ଗଶିର ବୋଲି ନୁହଁ, ମୁଁ ସବୁ ଗୁରୁବାର ଅରୁଆ ଖାଏ ବିନା ପିଆଜ ରସୁଣ। ଆଉ ମାର୍ଗଶିର ବୋଲି ମୁଁ ସମସ୍ତଙ୍କ ପାଇଁ ଅରୁଆ କରିଦେଉଛି, କିନ୍ତୁ ରାତିରେ ଯେଉଁ ଭଜାଟା କରିବି ନା, ସାଧାରେ କଲେ ଭଲ ଲାଗିବନି, ସେଥିପାଇଁ ତାଙ୍କର ସବୁ ପିଆଜ ପକାଇ ଦେଉଛି, ମୁଁ ଡାଲମା ଖାଇଦେବି। ଲଙ୍କା ଗୁଡ଼ା ପୁରା ଫୁଟିଗଲାଣି ପୁରା। ଫୁଟୁଛି। ଆପଣମାନେ ଆଜି ଦିନରେ କ'ଣ କ'ଣ କଲେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ମୋ ଦିନ ଯାକର ରୋଷେଇ ଆଜି ଗୁରୁବାରର କେମିତି ଲାଗିଲା ଆପଣମାନଙ୍କୁ ପ୍ଲିଜ୍ ଜଣେଇବେ ମୋତେ। ମୁଁ କୋବି, ବାଇଗଣ, ବିନ୍ସ ସବୁ ମିଶେଇ ପକାଇ ଦେଇଛି, ଯାହା ପରିବା ଥିଲା। ଭଜା ତ ମୋର ବସିଗଲା, ମୁଁ ତାକୁ ଜାଳ ସିମ୍ କରି ଘୋଡ଼େଇ ଦେଉଛି। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭାଇ ଭଉଣୀମାନେ ମୋ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଆସନ୍ତାକାଲି ଭିଡ଼ିଓ ପାଇଁ ପ୍ଲିଜ୍ ଅପେକ୍ଷା କରନ୍ତୁ। ମୁଁ କାଲି କ'ଣ ନୂଆ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମୁଁ ବି ଭଲରେ ଅଛି। ସମସ୍ତଙ୍କ ଦୁଃଖ ଦୂର କରନ୍ତୁ ଭଗବାନ। ରହୁଛି, ନମସ୍କାର।